ଦେଖିବାକୁ ମିଳିଲା ଏକ ନିଆରା ବାହାଘର। ସାତ ଜନମର ସାଥୀ ହେଲେ ଦମ୍ପତି। କଥାରେ ଅଛି, ବିବାହ ହେଉଛି ସାତ ଜନମର। ଜୀବନରେ ଏ ସୁଯୋଗ କେବଳ ଥରେ ମଧ୍ୟ ଆସିଥାଏ। ଏ ସିନ୍ଦୁର ସାତ ଜୀବନର। ବିବାହ ହେଲେ ଘରେ ଜମିଥାଏ ସାଙ୍ଗସାଥି, ବନ୍ଧୁ ଏବଂ ପ୍ରିୟଜନଙ୍କ ଆସରା। ଲାଗିଥାଏ ବଡ଼ ବଡ଼ ଡିଜେ ଏବଂ ସାଉଣ୍ଡ। ନିଜର ଖୁସିର ମୁହୂର୍ତ୍ତକୁ ସଭିଏଁ ମନଭରି ଉପଭୋଗ କରିଥାନ୍ତି। କିନ୍ତୁ ଆଜି ଦେଖିବାକୁ ମିଳିଛି ଏକ ନିଆରା ବାହାଘର। ଆମେ କହୁଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପରସିଆ ଗାଁର ବିବାହ କରୁଥିବା ଚୈତନ୍ୟଙ୍କ କଥା। ଏଭଳି ଦୁନିଆରେ ବାଜା ରୋଷଣୀ ଧରି ବାରାତ ଗମନ କରିଥାନ୍ତି, କିନ୍ତୁ ଆଜି ଚୈତନ୍ୟଙ୍କ ବାରାତ ଗମନ କରିଛନ୍ତି ସଂକୀର୍ତ୍ତନରେ। ନାମ ସଂକୀର୍ତ୍ତନ ସହ ଘଣ୍ଟ ବାଦ ସହ ନାମ ଗାନ କରି ବାରାତ ଗମନ କରିଛନ୍ତି। ଏଭଳି ଚିତ୍ର ଆଜି ଭଳି ବିଳାସପୂର୍ଣ୍ଣ ଆଡ଼ମ୍ବରରେ ବାରାତ ଗମନ କରୁଥିବା ମଣିଷଙ୍କ ପାଇଁ ଉଦାହରଣ। ଚୈତନ୍ୟ ହେଉଛନ୍ତି ଦଶିଆଡିହି ଗାଁର ପୁଅ ଏବଂ ସୁନିତା ହେଉଛନ୍ତି ସମରବାଗାର ଝିଅ। ଉଭୟ ଏକ ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିବା ସହ ସମସ୍ତଙ୍କୁ ଏକ ନୂଆ ବାର୍ତ୍ତା ଦେଉଛି। ଆଜି ଭଳି ଏମିତି ଦୁନିଆରେ ନାମ ସଂକୀର୍ତ୍ତନରେ ବାରାତ ଗମନ ହେବ, ତାହା ଅଞ୍ଚଳରେ ଲୁକାୟିତ କଳାକୁ ପୁନର୍ବାର ଜୀବିତ କରାଯାଇପାରିବ। ଏଭଳି ବାରାତ ଗମନରେ ବିଷୟରେ କ'ଣ କହୁଛନ୍ତି ଶୁଣିବା।
ତୁମର ନାଁ କାଣା?
ସୁନିତା।
ଆଚ୍ଛା, ତୁମର ଯେନ୍ ଆଜ ତୁମର ବିହା ହଉଛେ ବୋଲେ ଯେନ୍ ବରାତି ଆଇସନ୍, କୀର୍ତ୍ତନ ମାଧ୍ୟମରେ ସେମାନେ ବରାତ ଆଇସନ୍, ତମକୁ କେନ୍ତା ଲାଗୁଛେ ସେଟା?
ଭଲ ଲାଗୁଛି।
ତୁମର ଯେନ୍ ବଜା ବୁଜି ଧରିକି ଯାଇଥିଲେ ଭଲ ଲାଗିତା କି କୀର୍ତ୍ତନଟା ତୁମକୁ ଭଲ ଲାଗୁଛେ? ଏନ୍ତା ମାଧ୍ୟମରେ ଯେନ୍ ଆଇଛନ୍ଟା କେନ୍ତା ଲାଗୁଛେ? ତୁମର ଯେନ୍ କୀର୍ତ୍ତନ ମାଧ୍ୟମରେ ଆଇଛନ୍, ବଜା ବୁଜି ବଜେଇକି ଯାଇଥିଲେ ଭଲ ଲାଗିତା କି କୀର୍ତ୍ତନ ମାଧ୍ୟମଟା ଭଲ ଲାଗୁଛେ?
କୀର୍ତ୍ତନଟା ଭଲ ଲାଗୁଛି।
ଭଲ ଲାଗୁଛି।
ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।